ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ GKD Odisha YouTube ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଚ୍ୟାନେଲରେ ଆସି ଭିଡିଓଟି ଦେଖୁଛନ୍ତି, ଆଶା କରିଛନ୍ତି ପ୍ରଥମରୁ ଶିଖିବେ, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆପଣ ଆରମ୍ଭ କରନ୍ତୁ। ଯଦି ଆପଣ ରେଗୁଲାର ଶିଖୁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଏଇ ଚ୍ୟାନେଲରେ ସବୁବେଳେ ପାଇଁ ଶ୍ରୀଖୋଳ ପାଠ ଦିଏ। ତ ବନ୍ଧୁ, ଆପଣମାନେ ବହୁତ ଦିନ ଆଗରୁ କହିଥିଲେ ଯେ ଆଉ ଗୋଟେ ଉଦଣ୍ଡ ତାଳ ଦିଅନ୍ତୁ, ଯୋଉଟାକି ଆପଣ ଅଷ୍ଟମ ପ୍ରହରୀରେ ବ୍ୟବହାର କରିବେ। ତାହେଲେ ବନ୍ଧୁ ଆସନ୍ତୁ, ଆଜିର ଆମେ ଶ୍ରୀଖୋଳ ପାଠରେ ଶିଖିବା ଉଦଣ୍ଡ ତାଳ, ଯୋଉଟାକୁ ଆମେ ନଦିଆ ଭାଷାରେ ଆଖର ତାଳ କହିଥାଉ। କେମିତି? ତାହେଲେ ବନ୍ଧୁ ଏମିତି ଲେଖା ଆସୁଛି, ଦେଖନ୍ତୁ ସ୍କ୍ରିନରେ ଚାରିଟା ଲାଇନ ଲେଖା ଆସୁଛି। ପ୍ରଥମ ଲାଇନ ଧା ଧିନା ଧିନି, ତାପରେ କଣ ଲେଖା ଆସୁଛି? ତାଧି ଧିନା ଧିନି, ତାପରେ କଣ ଲେଖା ଆସୁଛି? ତାଧି ଧିନା ଧିନି, ତାପରେ କଣ ଲେଖା ଆସୁଛି? ତାଧିନି ତାଧିନି। ଏଇଟା ହେଲା ଫାର୍ଷ୍ଟ ପାର୍ଟ। ତାହେଲେ ଆସନ୍ତୁ ଆମେ ଶିଖିବା ପ୍ରଥମ ଲାଇନ ଧା ଧିନା ଧିନି, ତିନିଟା ଷ୍ଟେପ। କଣ? ଧା ଧିନା ଧିନି, ତିନିଟା ଷ୍ଟେପରେ ଆପଣ ଶିଖିବେ। ଧା କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ, ତାହେଲେ ଧା ଧା ହେଲା। ୟା ପରେ ଧିନା, ଧିନା କେମିତି ବଜେଇବେ? ଧି ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ, ନା ଏବଂ ତା। କେମିତି? ତାହେଲେ ଆମେ କୋଉଠି ଶିଖିଥିଲେ? ଧା ତାପରେ ଧି ନା, ତାପରେ ଧିନି। ଏଇ ଧିନିଟାକୁ ଆପଣ କେମିତି ବଜେଇବେ? ଏଇ ଧି ଆ ନି ହବ, ଏଇ ତିନିଟା ଆଙ୍ଗୁଳି ଏମିତି ହାଲକା କରିକି ରଖିକି ବଜେଇବେ, ଏମିତି ଉଡେଇ ଦେବେନି, ରଖିକି ବଜେଇବେ। ତାହେଲେ କେମିତି ବଜେଇବେ? ନି ନି ନି, ଏଇ ସାଇଡରେ ତିନିଟା ଆଙ୍ଗୁଳି ହାଲକା କରି ରଖିକି ବଜେଇବେ। ତାହେଲେ ଏଇଟା କେମିତି ହବ ଆସନ୍ତୁ ଦେଖାଉଛି। ତାହେଲେ ଧିନି, ଏଇ ଯେ ନି, ଏରକମ ଧିନି। ତାହେଲେ ଆସନ୍ତୁ ପୁରା ଲାଇନଟା ବଜେଇକି ଦେଖାଉଛି। ଧା ଧିନା ଧିନି। ତାପରେ ସେକେଣ୍ଡ ଲାଇନ, ସେକେଣ୍ଡ ଲାଇନ ଯୋଉଟା ଲେଖା ଅଛି, ତୃତୀୟ ଲାଇନ ବି ସେମିତି ଲେଖା ଅଛି। ତାହେଲେ ସେକେଣ୍ଡ ଲାଇନରେ କଣ ଲେଖା ଅଛି? ତାଧି ଧିନା ଧିନି। ତାହେଲେ ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ତା ଆଉ ନା ଦୁଇଟା ଅକ୍ଷର ହବ। କଣ କେମିତି ହବ? ଗୋଟେ ଆଙ୍ଗୁଳି ଉଡେଇକି ବଜେଇଲେ ଦୁଇଟା ଅକ୍ଷର ହବ, ତା ନା। ଏଇ ଯେ ତା ନା, ତା ନା ହେଲା। ଏବେ ଆସନ୍ତୁ ଦ୍ୱିତୀୟ ନମ୍ବର ଲାଇନରେ ବଜେଇବା। ଦ୍ୱିତୀୟ ନମ୍ବର କଣ ଲେଖା ଆସୁଛି? ତାଧି ଧିନା ଧିନି। ଏଇଠି ବି ତିନିଟା ଷ୍ଟେପ। ପ୍ରଥମ ଷ୍ଟେପ ତାଧି, ଦ୍ୱିତୀୟ ଷ୍ଟେପ ଧିନା, ତାପରେ ଧିନି। ତାହେଲେ ଏଇ ଯେ ତା, ଏ ଧି, ତା ଧି, ତାପରେ ଧିନା, ଏ ଯେ ଧି ନା, ତାପରେ ଧି ଆ ନି, ଯୋଉଟା ମୁଁ ଆପଣଙ୍କୁ କହିଥିଲି ତିନିଟା ଆଙ୍ଗୁଳି ସାଇଡରେ ରଖିବା ପାଇଁ, ନି ହାଲକାରେ। ତାହେଲେ ତାଧି ଧିନା ଧିନି ହେଲା। ୟା ପରେ ତୃତୀୟ ନମ୍ବର ସେମିତି ସେମ୍ ଟୁ ସେମ୍ ଲେଖା ଅଛି। ତାହେଲେ ତାଧି ଧିନା ଧିନି, ତାଧି ଧିନା ଧିନି ହେଲା। ୟା ପରେ ଚତୁର୍ଥ ନମ୍ବରକୁ ଆସନ୍ତୁ। ଚତୁର୍ଥ ନମ୍ବରରେ କଣ ଲେଖା ଅଛି? ତାଧିନି ତାଧିନି। ତାହେଲେ ଏଇ ଯେ ତା ଧି ଆନି ସେମିତି ତିନିଟା ଆଙ୍ଗୁଳି ଉପର ସାଇଡରେ ରଖିକି ବଜେଇବେ, ଚିପିକି ନୁହଁ, ରଖିକି ବଜେଇବେ। ତାହେଲେ ତାଧିନି ତାଧିନି। ତାହେଲେ ଆସନ୍ତୁ ଚାରିଟା ଲାଇନ ବଜେଇକି ଦେଖାଉଛି, ଧୀରେ ଧୀରେ ବଡ ଧ୍ୟାନ ପୂର୍ବକ ଦେଖିବେ। ଦୁଇଟା ହାତ କେତେବେଳେ ୟୁଜ ହଉଛି, ଏମିତି କୋଉଠି ନି କେମିତି ୟୁଜ ହଉଛି ଦେଖନ୍ତୁ। ଧା ଧିନା ଧିନି, ତାଧି ଧିନା ଧିନି, ତାଧି ଧିନା ଧିନି, ତାଧିନି ତାଧିନି। ଏଇରକମ ଭାବେ ଘରେ ବସିକି ଶିଖିବେ। ୟାର ଭଜନରେ କେମିତି ବାଜିବ ବା କୀର୍ତ୍ତନରେ କେମିତି ବାଜିବ ଆସନ୍ତୁ ଦେଖାଉଛି। ଧା ଧିନା ଧିନି ତା ଧି ଧିନା ଧିନି ତା।
ପାର୍ଟ 2 ଏମିତି ଲେଖା ଆସୁଛି, ଦେଖନ୍ତୁ। ଧା ଖେତା ଖେତି ତାଖି ଖିତା ଖିତି ତାଖେ ଖେତା ଖେତି ତାଖେତି ତାଖେତି। ଏ ତାହେଲେ ବନ୍ଧୁ ଆସନ୍ତୁ ପ୍ରଥମ ଲାଇନଟା ବଜେଇକି ଦେଖିବା। ଧା ଖେତା ଖେତି, ତିନିଟା ଷ୍ଟେପ। ଧା ଖେତା ଖେତି। ତାହେଲେ ଏଇ ଯେ ଧା, ଏଇ ଧାଟା କେମିତି ହଉଛି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ଧା, ତାପରେ ଖେତା, ଏଇ ଖେତା ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ତା ଏବଂ ନା ହୁଏ। ତାହେଲେ ଖେତା ଖେତି ତି ହବ, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଚିପିକି ବଜେଇବେ। ତାହେଲେ ଧା ଖେତା ଖେତି କେମିତି? ତାହେଲେ ଧା ଖେତା ଖେତି ଏଇ ଟାଇପରେ ଷ୍ଟାଇଲ ହବ, ଏମିତି ନୁହଁ ଏମିତି। ତାହେଲେ ଧା ଖେତା ଖେତି। ତାପରେ ଦ୍ୱିତୀୟ ନମ୍ବରରେ କଣ ଲେଖା ଅଛି? ତାଖି ଖେତା ଖେତି ବା ତାଖେ ଖେତା ଖେତି, ଏମିତି ତାଖେ ଖେତା ଖେତି, ତା ଖେ ଖେ ତା ଖେ ତି ତି। ଏ ଦ୍ୱିତୀୟ ନମ୍ବର ଯାହା ଲେଖା ଅଛି ତୃତୀୟ ନମ୍ବରରେ ବି ସେଇଆ ଲେଖା ଅଛି। ତାହେଲେ ତାଖେ ଖେତା ଖେତି। ୟା ପରେ ଆସନ୍ତୁ ଚତୁର୍ଥ ନମ୍ବର, ତାଖେତି ତାଖେତି। ତାହେଲେ ଯେ ତା ଖେ ଆଉ ତି ହବ, ଏମିତି ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାଖେତି ତାଖେତି। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ପୁରା ଚାରିଟା ଲାଇନ ଧୀର ସୁସ୍ଥ ଭାବେ ଆପଣଙ୍କୁ ଦେଖାଉଛି। ତାହେଲେ ଧା ଖେତା ଖେତି ତାଖେ ଖେତା ଖେତି, ତାପରେ ତାଖେ ଖେତା ଖେତି, ତାପରେ ତାଖେତି ତାଖେତି। ତା ଏଇଟା ଭଜନରେ କେମିତି ବାଜିବ? ଧା ଖେତା ଖେତି ତାଖେ ଖେତା ଖେତି ତାଖେ ଖେତା ଖେତି ତାଖେତି ତାଖେ ଧା ଖେତା ଖେତି ତାଖେ ଖେତା ଖେତି ତାଖେ ଖେତା ଖେତି ଖେତି ତାଖେ ଏ ତାଖେତି ତାଖେତି ଧା ଖେତା ଖେତି ତାଖେ ଖେତା ଖେତି ତାଖେ ଖେତା ଖେତି ତାଖେତି ତାଖେତି ଏମିତି ବାଜିବ। ତ ବନ୍ଧୁ ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଦୁଇଟା ପାର୍ଟ ଏକ ସାଙ୍ଗରେ ବଜେଇକି ଦେଖାଉଛି ଭଜନରେ ଏଇଟା କେମିତି ବାଜିବ। ଧା ଧିନା ଧିନି ତା ଧି ଧିନା ଧିନି ତା ଧି ଧିନା ଧିନି ତା ଧିନି ତା ଧିନି ଧା ଖେତା ଖେତି ତା ଖେ ଖେତା ଖେତି ତା ଖେ ଖେତା ଖେତି ତା ଖେତି ତା ଖେ ଧା ଧିନା ଧିନି ତା ଧି ଧିନା ଧିନି ତା ଧି ଧିନା ଧିନି ତା ଧି ତା ଧିନି ଧା ଖେତା ଖେତି ତା ଖେ ଖେତା ତା ଖେ ଖେତା ଖେତି ତା ଖେତି ତା ଖେତି ଧା ଧିନା ଧିନି ତା ଧି ଧିନା ଧିନି ତା ଧି ଧିନା ଧିନି ତା ଧି ତା ଧା ଖେତା ଖେତି ତା ଖେ ଖେତା ଖେତି ତା ଖେ ଖେତା ଖେତି ତା ଖେତି ତା ଖେତି। ଏ ତ ବନ୍ଧୁ ଏଇ ଯୋଉ ଦୁଇଟା ପାର୍ଟ ପୁରା ଯେତେବେଳେ ଶେଷ ହେଇଯିବ ଆଉ ଗୋଟେ ତାଳ ଯୋଡ଼ିବେ, ତାହେଲେ ଏଟା ଫିନିସିଂ ହବ। ତାହେଲେ ସେଇ ତାଳଟା କଣ ଯୋଡ଼ିବେ? ଏମିତି ଲେଖା ଆସୁଛି ଖେତାକ ଧା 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 ଖେତାକ ଧା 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 ଖେତାକ ଧା ଧା, ଏମିତି ତିନିଟା ଲାଇନ ଲେଖା ଆସୁଛି। ତାହେଲେ ଖେତାକ ଏଇଟା କେମିତି ବଜେଇବେ? ଏଇ ଯେ ଖେ ଆଉ ଚାରିଟା ଆଙ୍ଗୁଳିକି ଖୋଲିକି ହାଲକାରେ ପିଟିକି ବଜେଇବେ, ଖେତାକ ଖେତାକ, ତାପରେ ଧା ଧା, ଏଇ ଯେ ଧା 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 ତିନିଟା ଧା ବାଜିବ। କିନ୍ତୁ ୟାକୁ ଶୁଣିବାକୁ କେମିତିଆ ଦେଖନ୍ତୁ, ଖେତାକ ଧା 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 ଖେତାକ ଧା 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 ଖେତାକ ଧା ଧା। ଏ ତ ବନ୍ଧୁ ୟା ପରେ ମୁଁ ଆପଣଙ୍କୁ ଏଇଟାକୁ ମିଳେଇକି ଦେଖାଉଛି, ଦେଖନ୍ତୁ। ଧା ଧିନା ଧିନି ତା ଧି ଧିନା ଧିନି ତା ଧି ଧିନା ଧିନି ତା ଧିନି ତା ଧି ଧା ଖେତା ଖେତି ତା ଖେ ଖେତା ଖେତି ତା ଖେ ଖେତା ଖେତି ତା ଖେତି ତା ଖେତାକ ଧା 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 ଖେତାକ ଧା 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 ଖେତାକ ଧା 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 ଧିନା ଧିନି ତା ଧି ଧିନା ଧିନି ତା ଧି ଧିନା ଧିନି ତା ଧି ତା ଧିନି ଧା ଖେତା ଖେତି ତା ଖେ ଖେତା ଖେତି ତା ଖେ ଖେତା ତା ଖେତି ତା ଖେତି ତା ଧା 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 ଖେତାକ ଧା ଧା ଧା। ୟା ଉପରେ ବି ଆହୁରି ଉଦଣ୍ଡ ତାଳ ଅଛି, ସମୟ ଯେମିତି ଆସିବ ଧୀର ସୁସ୍ଥ ଭାବେ ଦେବି। ତାହେଲେ ଆଶା କରିବି ବନ୍ଧୁ ଭିଡିଓକୁ ଲାଇକ୍ କରିଦେବେ, ଆଉ ଯଦି ଆପଣଙ୍କୁ ଉପକୃତ ବା ଉପକୃତ ହଉଛନ୍ତି, ଉପକାରରେ ଆସୁଛି, ତାହେଲେ ଆପଣ ଶିଖନ୍ତୁ ଏବଂ ଅନ୍ୟ ଜଣକୁ ସହାୟତା କରନ୍ତୁ। ତାହେଲେ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ମୋର ଭିଡିଓକୁ ସେୟାର କରିଦିଅନ୍ତୁ, ଆପଣଙ୍କ ମାଧ୍ୟମରେ ଅନ୍ୟ ଏକ ଭକ୍ତ ଯେମିତି ସରଳ ଉପାୟରେ ଶିଖିପାରିବେ।
ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। ଆପଣ କମେଣ୍ଟ କରିକି ଜଣେଇବେ ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା। ତ ବନ୍ଧୁ, ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।